ଏଥର ବିଜେପୁର ଉପନିର୍ବାଚନରେ ରୀତା ସାହୁ ବିଜେଡି ପ୍ରାର୍ଥୀ ହେବା ଏକ ପ୍ରକାର ଥୟ। ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ଏହା ଜଳ ଜଳ ହୋଇ ଦିଶୁଛି। ସେହିପରି ବିଜେପୁର ଉପନିର୍ବାଚନ ପାଇଁ ଚାରିଜଣିଆ ସମନ୍ୱୟ କମିଟି ଘୋଷଣା କରିସାରିଛି ବିଜେଡି। ଯେକୌଣସି ମୁହୂର୍ତ୍ତରେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣାର ସମ୍ଭାବନା ଥିବାବେଳେ କଂଗ୍ରେସ ଓ ବିଜେପି ମଧ୍ୟ ଆରମ୍ଭ କରିଦେଲେଣି କସରତ।
ଏବେ ମିଶନ ବିଜେପୁର। ଯେକୌଣସି ମୁହୂର୍ତ୍ତରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣାର ସମ୍ଭାବନା ଥିବାବେଳେ ଆରମ୍ଭ ହେଲାଣି କସରତ। ଏଥର ପୁଣି ବିଜେପୁର ଉପନିର୍ବାଚନରେ ରୀତା ସାହୁ ବିଜେଡି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ସୁଭାଷ ଚୌହାନଙ୍କୁ ଦାୟିତ୍ୱ ମିଳିଛି। ଏହି ନୂଆ ଦାୟିତ୍ୱ ମିଳିବା ପରେ ରୀତା ସାହୁ ପ୍ରାର୍ଥୀ ହେବା ନେଇ ବାଟ ପରିଷ୍କାର ହୋଇଥିବା କୁହାଯାଉଛି। ପୂର୍ବରୁ ବିଜେପୁରରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଞ୍ଚରେ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ଦେଖିବାକୁ ମିଳୁଥିବାରୁ ତାଙ୍କ ପ୍ରାର୍ଥିତ୍ୱ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ବିଜେପୁର ଉପନିର୍ବାଚନ ପାଇଁ ଚାରିଜଣିଆ ସମନ୍ୱୟ କମିଟି ଘୋଷଣା କରିଛି ବିଜେଡି। କମିଟିରେ ଅଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଲିକେଶ ସିଂଦେଓ ଓ ସଞ୍ଜୟ ଦାସ ବର୍ମା। ବିଜେପୁରରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
I am very hopeful that the Biju Janata Dal will win the Bijepur seat.
Party ଯାହାକୁ ନିର୍ଣ୍ଣୟ କରିବ, ଯାହାକୁ ପ୍ରାର୍ଥୀ ଦେବ, ସେ ପ୍ରାର୍ଥୀ କେମିତି ଜିତିବ ସେଥିପାଇଁ ମୁଁ ଦିନରାତି ପରିଶ୍ରମ କରିବି।
ପ୍ରାର୍ଥୀ ଚୟନ ତ ନିର୍ବାଚନ ଘୋଷଣା ପରେ ହେବ। ଯାହାର ବିଜୟ ସମ୍ଭାବନା ଅଧିକ ଅଛି ତାକୁ ପ୍ରାର୍ଥୀ ନିଶ୍ଚିତ ହିସାବରେ ନବୀନ ପଟ୍ଟନାୟକ ଘୋଷଣା କରିବେ।
ଗତ 2018 ଫେବୃଆରୀରେ ବିଜେପୁରରେ ହୋଇଥିଲା ଉପନିର୍ବାଚନ। ସେତେବେଳେ ବିଜେଡି ପ୍ରାର୍ଥୀ ରୀତା ସାହୁ 41,933 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏହାପରେ ଗତ ନିର୍ବାଚନରେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ଖୋଦ୍ ବିଜେଡି ସୁପ୍ରିମୋ। ନିର୍ବାଚନରେ ନବୀନ 57,122 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେପଟେ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ କମିଟି ନିର୍ବାଚନ ମଣ୍ଡଳୀ ବୁଲି ପ୍ରାର୍ଥୀ ଚୟନ ନେଇ ତଥ୍ୟ ସଂଗ୍ରହ କରିଛି। ସେହିପରି ବିଜେପି ମଧ୍ୟ ଜୋରଦାର ଫାଇଟ୍ ଦେବା ଚକ୍କରରେ ରହିଛି।
ଆମେ ବିଜେପୁରରେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଗୋଟେ high level committee already CLP ଲିଡରଙ୍କ ନେତୃତ୍ୱରେ କରିସାରିଛୁ। ସେମାନେ ଯେପରି ଭାବରେ ବିଜେପୁରରେ କାର୍ଯ୍ୟକ୍ରମ କରିବା ପାଇଁ କହିବେ, ସେହି ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଗୋଟେ ଐତିହାସିକ ନିର୍ଣ୍ଣୟ ନେବେ ବିଜେପୁରର ସ୍ୱାଭିମାନ ଲୋକେ, ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏ ଉପନିର୍ବାଚନରେ ବିଜୟ ହେବାକୁ ଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର କିଏ ପ୍ରାର୍ଥୀ ହେବେ ତା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ କଂଗ୍ରେସ ଓ ବିଜେପି କାହାକୁ ପ୍ରାର୍ଥୀ କରିବେ ସେ ନେଇ କିଛି ସଂକେତ ମିଳିନାହିଁ। Bureau report, Kalinga TV.